ଓହ୍ଲେଇକି ପଳେଇଲା। ଏଇଟା ମୋ ସାଙ୍ଗ କୁଆଡ଼େ ଗଲା? ସାଙ୍ଗର ଦେଖ, ଗ୍ୟାସ୍ ଉପରେ ଆମର ବାଇଗଣ, ଟମାଟୋ, ପେଟ ପୁରା ଗୁପଚୁପ ଖାଇଛି। ବେଲଟା ଖୋଲୁ ଖୋଲୁ, ଟିକେ ଟେଷ୍ଟ କରିଦେବା। ସେ ସବୁଥରେ ଟେଷ୍ଟ କରି ଖାଇଲି। ସାଙ୍ଗମାନେ, ଏବେ ବର୍ତ୍ତମାନ ଯିବା ଭିତରେ ଗୁପଚୁପ ଦେଖେଇଦେଲି। ଟିକେ ବଡ଼ ଭାଇ କହିଲା ଗୁପଚୁପ ଖାଇବା, ସେତେ ଟିକେ ଖାଇଦେବା ଆଉ କ'ଣ। ଚାଲ, ଏ କ'ଣ ଜାଗା? ଚା ଦିଅ, ଚା ଦିଅ। ଟିଭି ଦେଖି ସବୁ ଡ୍ରାଇଭର ଭାଇ ମାନେ ସବୁ ଏଇଠି ରେଷ୍ଟ କରି ଗଡ଼ି ଗଡ଼ି ଫିଲ୍ମ କରି। ଟିଭି କ'ଣ ବନ୍ଦ ହେଇଗଲା, ଆଉ ଚାଲୁନି। ଚାଲ, ଆମର ବଡ଼ା ବଡ଼ି ଅଲରେଡ଼ି ପାଇଗଲେ। 1:40 ହେଇଗଲେ ଟାଇମ୍। ଚାଲ ଖାଇବା। ଆମର ତ ଆଳୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ ଆମେ ଟ୍ରାନ୍ସପୋର୍ଟ ନଗର ପଳେଇ ଆସିଥିଲୁ, ପହଞ୍ଚି ଯାଇଥିଲୁ ଆଉ ସେଇଠୁ ସମାପ୍ତ କରିଥିଲି ସେଇ ବ୍ଲଗରେ। ଆଉ ବିଳାସପୁର ଟ୍ରାନ୍ସପୋର୍ଟ ନଗର। ଆଉ ଚାଲ, ମୋ ଗାଡ଼ି ବର୍ତ୍ତମାନ ଏଇ ସାଇଡ଼ରେ ଏଇଠି ଥୁଆ ହେଇଛି ଏଇଠି। ଆଉ କାହିଁକିନା ଗାଡ଼ି ପାରାଦୀପ ଗାଡ଼ି ବହୁତ ଅଛି ଆମର। ସେପଟେ ଟ୍ରାନ୍ସପୋର୍ଟରେ ଗାଡ଼ି ଅଛି ଆଉ ଏପଟେ ଟ୍ରାନ୍ସପୋର୍ଟରେ ଗାଡ଼ି ମାନେ ଆଭେଲେବୁଲ୍ କହିବାକୁ ଗଲେ ଏପଟରେ 10 ଖଣ୍ଡ ଅଛି, ସେପଟେ 10, 12, 13 ଖଣ୍ଡ ଅଛି। ତାପରେ ଦେଖିବା ଆଜି ମାଲଫାଲ କେଉଁଠି ବାହାରୁଛି ନା ନାହିଁ ଦେଖିବା, କାହିଁକିନା ଆମ ଆଗ ଗାଡ଼ି ସବୁ ଅଛି ମୋ ଆଗରେ ସବୁ। ଆଉ ବଡ଼ ଭାଇର ମୋର ସାଙ୍ଗ ହେଇକି କାଲି ସେ ବ୍ଲକରେ ଦେଖିଥିଲେ ସେ ବଡ଼ ଭାଇ। ବର୍ତ୍ତମାନ ଆମେ ସକାଳୁ ଉଠିକି ଗାଧୁଆ ଫାଧୁଆ ସାରି ପୁରା ଫ୍ରେଶ୍ ଫାସ୍ ହେଇଗଲୁ, ପୁରା ମାଇଣ୍ଡ ଫ୍ରି ପୁରା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସୁରେଶ ତାର ଭାତ ବସେଇ ଦେଇଛି, କାହିଁକିନା ଆମେ ଏବେ ବର୍ତ୍ତମାନ ଯିବୁ ଟ୍ରାନ୍ସପୋର୍ଟ ଅଫିସକୁ, କାହିଁକିନା ଆମର ସିରିଏଲ୍ ପକେଇ ଦେଇଛୁ। ଆମର ଏପଟେ ଟ୍ରାନ୍ସପୋର୍ଟ ଅଫିସ୍ ବାଲାକୁ ମାନେ ଗାଡ଼ି ନମ୍ବର ସିରିଏଲ୍ ପକେଇ ଦେଇଛି। ଆମର ଅଛି ବୋଧେ 12-13 ଖଣ୍ଡ ପରେ ମୋର ଅଛି, ଭାଇ ଅଛି 12-11 ଖଣ୍ଡ ପରେ ଅଛି ଭାଇ, ତାପରେ ଭାଇଙ୍କ ପରେ ମୁଁ। ଆଉ ସୁରେଶ ଭାତ ବସଉଛି, ଦେଖିବା ଆଉ ଗୋଟେ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଯାଇ ସେ ଗାଡ଼ି ନମ୍ବରଟା ପକେଇବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଦୁଇ ତିନି ଜାଗାରେ ଟ୍ରାନ୍ସପୋର୍ଟ ଲିଙ୍କ ରଖିବା, ଯେଉଁଠି ଫାଷ୍ଟ ଯାହାର ମାଲ ବାହାରିବ କହିଲେ ଆମେ ନେଇ ପଳେଇବା। ଏଇଠି କାହିଁ ଠିଆ ହେବ? 4-5 ଦିନ, 6 ଦିନ, 7 ଦିନ ଲେଖା ଗାଡ଼ି ଗୋଟେ ଗୋଟେ ଠିଆ ହେଇକି ଆମ ଆଗରୁ ଠିଆ ହେଇକି ଅଛି। ଗାଡ଼ି ସବୁ ଏପଟେ ଠିଆ ହେଇଛନ୍ତି ଦେଖନ୍ତୁ, ପୁରା ପାରାଦୀପ ଗାଡ଼ି ପୁରା ଏପଟେ ସେପଟେ ପୁରା ଜାଗା ନାହିଁ କହିବାକୁ ଗଲେ। ଆଉ ଭାଇ କହୁଛନ୍ତି ଚାଲ ଯିବା ସେପଟକୁ, ସେପଟେ ଟ୍ରାନ୍ସପୋର୍ଟ ଭବାନୀ ଟ୍ରାନ୍ସପୋର୍ଟ ପାଖକୁ ଯିବା। ଆଉ ସୁରେଶ ତାର ଭାତ ବସେଇ ଦେଇଛନ୍ତି। ଆଉ ସୁରେଶ, କ'ଣ ରୋଷେଇ କରିବ? ଆଉ ଭାତ ଫୁଟିଲେ? ହଉ, ତମେ କ'ଣ ରୋଷେଇ କର ହେଲା, ଡାଲି ଭାତ କର। ଆଜି ସୋମବାରଟା ନା, ଆଉ ସାଦା ଫାଦା ମୋର ତ ଆଜି ଚଳିବ, କାହିଁକିନା ଆଇଁଷ ଫାଇଁଷ ଚଳିବନି, ସାଦା ଉପରେ ଆଜି ଆଉ ପ୍ଲେନ୍ ଉପରେ। ଆଉ ଦେଖିବା, ସୁସ୍ଥ ରହିବା ଦେହଟା, ମାନେ ଏତେ ଆଇଁଷ ଫାଇଁଷ ଖାଇବାର ନାହିଁ। ଆବୁଲବୁଲ ସବୁବେଳେ ଆଇଁଷ ଫାଇଁଷ ଖାଇକି, ମାନେ ମୁଁ ତ ସୋମବାର, ମଙ୍ଗଳବାର ଆଉ ଶନିବାର ଏ ତିନିଟା ବାର ସାଦା ଖାଏ, ଆଉ ସବୁ ବାର ଆଇଁଷ ଖାଏ। ଆଉ ସେଥିପାଇଁ ଚାଲ ଭାଇ ଯିବା ସେ ଭବାନୀ ପାଖକୁ। ଆଉ ଅଖିଲ ପାଣ୍ଡେ ଏପଟରେ ଟ୍ରାନ୍ସପୋର୍ଟରେ ତାଙ୍କ, କାହିଁକିନା ଏଇ ଟ୍ରାନ୍ସପୋର୍ଟରେ ଭଲ ଲୋକଟା, ମାନେ କ'ଣ ଭଡ଼ା ଫଡ଼ା ମିଳିଯାଏ ଆବୁଲେବୁଲ, କିନ୍ତୁ ପେମେଣ୍ଟ ଫେମେଣ୍ଟ ବାକି ବାକି ରଖନି, ଆବୁଲେବୁଲ ଦିଏ। ସେଥିପାଇଁ ମୁଁ 4-5 ଥର ଆଙ୍କଠାରୁ ମାଲ ନେଇକି ଯାଇଛି, କିନ୍ତୁ ସେପଟେ ଭବାନୀ ଠାରୁ କେବେ ନେଇନି। ଭାଇ ନେଇକି ଯାଇଥିଲେ, ଭାଇ କହୁଛି ଚାଲ ଗାଡ଼ି ନମ୍ବରଟା ସିରିଏଲ୍ ପକେଇଦେବା, ଦେଖିବା କାହାର 2 ଜଣ 3 ଜଣଙ୍କ ଭିତରୁ ଯାହାର ବାହାରିବ ଆଉ କ'ଣ ନେଇକି ଯିବା ଆଉ କ'ଣ। ଚାଲ, ଯାଉଛି ବର୍ତ୍ତମାନ ଚାଲି ଚାଲି ସିଆଡ଼କୁ। ଆଉ ଗାଡ଼ି ଏପଟରେ ମୋର ରହିଲା, ଆଉ ସେପଟେ ବି ପାରାଦୀପ ଗାଡ଼ି ଅଛି। ଚାଲ ଦେଖିବା ପାରାଦୀପ ସେପଟରେ କେତେ ଗାଡ଼ି କ'ଣ ଅଛି। ମାନେ ଦେଖନ୍ତୁ, ଏପଟେ ବି ପାରାଦୀପ ଗାଡ଼ି ଠିଆ ହେଇଛି, 1, 2, 3, 4, 5, 6, ସେପଟରେ 2 3ଟା, ଏପଟେ 2 3ଟା, ଏମିତି ଲାଗିକି ଅଛି ପାରାଦୀପ ଗାଡ଼ି। ଆଉ ଭବାନୀ ଟ୍ରାନ୍ସପୋର୍ଟଟା ଏଇ ଭିତରେ ଯାଇ ଏଇ ସାଇଡ଼ରେ ଭବାନୀ ଟ୍ରାନ୍ସପୋର୍ଟ ଅଫିସ୍। ଆଉ ଏଇଠି ଚଣା ବୁଟ କ'ଣ ବିକୁଛି ଭାଇଆ? କେତନା?
किलो 30, पौवा 10, आधा किलो 20।
ओहो, ये लेगा लेगा भैया, अच्छा लगता है खाने के लिए, ले जाएंगे, अच्छा रहेगा। चलो, ଆଉ ये मटर ଟିକେ ନେଇଯିବା। किलो पूरा वेट तो बहुत ज़्यादा बढ़ जाएगा।
कैसे?
ଏଟା ୱେଟ୍ ବଢ଼ିଯିବ।
30 है, पौवा 10, आधा किलो 20।
एक किलो कितना?
30।
30, आधा किलो 20।
कहाँ दाना निकलेगा ये?
ये तो ये सब क्या बोलेंगे?
दाना नहीं पूछा यार।
ना हो, चना हो।
चना, चना, कच्चा चना। ये चना बूटा इधर दे दो भाई, 250 दे दो। आ खाएंगे कितना चबा में?
एक किलो दे।
1 किलो क्या करेंगे?
एक पाव।
एक पाव कितना? 10 का दे दो।
काले यंत्र का?
10 का, 10 का भाई दे दो। ଚାଲ ସାଙ୍ଗମାନେ, ଏଗୁଡ଼ା ଟିକେ ନେଇକି ଚୋବେଇବା ଗାଡ଼ିରେ ବସି ବସି, ଯେତେବେଳେ ଟିକେ ବୋର ଲାଗିବ ଛଡ଼େଇକି ଚୋବେଇବା ଆଉ କ'ଣ।
30 रुपये किलो, 10 रुपये का 250।
वही तो बता रहा हूँ भैया, पहले भी 10 रुपया पार उसे किलो, 1 किलो में 30 रुपये दे रहा हूँ।
ତାଙ୍କର ବିକୁଛନ୍ତି କିଲୋ 30 ଟଙ୍କା, କିନ୍ତୁ 500କୁ ବିକୁଛି 20 ଟଙ୍କା। ମାନେ କ'ଣ ମୁଁ ବୁଝିପାରୁନି। ଦେଇଦो, 1 କିଲୋ ଦେଇଦो, 30 रुपया लेगा ନହେଲେ କିଲେ ନେଇଯାଅ, ଭଲ ହବ, ଲାଭରେ ରହିବା। ଆରେ ଚୋବେଇବା କ'ଣ, ଶୁଖିଗଲେ ନହେଲେ ଆମର ଛଡ଼େଇ ତରକାରୀ ବନେଇଦେବା ଚଣା ବୁଟ।
ଏ ପାରାଦୀପ ଭାଇ, କ'ଣ କରୁଛ? କ'ଣ ମାଲ ଫାଲ ବାହାରୁଛି ନା ନାଇଁ? ତାଙ୍କର ରୋଷେଇ ଚାଲିଛି ଭିତରେ। 1 किलो हो गया? ठीक है, पैसा अब लेगा ना बाद में लेगा?
अभी ले हाँ भैया।
ହଁ, ଚାଲ, ଏଇଠୁ ନେଇକି ଯିବା। ଭାଇ ପଳେଇଲେ ଅଫିସକୁ ଯିବା। କିଲେ ଖଣ୍ଡେ ନେଇଗଲି ଏଇଠି ପୁରା। ସୁରେଶ ଚୋବେଇବ ବସି ବସି, ମୁଁ ଚୋବେଇବି, ସେ ବଡ଼ ଭାଇ ଚୋବେଇବେ। ବୋର ଲାଗିଲେ ଦାନ୍ତ ଯେତେବେଳେ ସିଲି ସିଲି ଲାଗିବ, ଚୋବେଇବାକୁ ଭଲ ଲାଗିବ ହେଲା। ଆଉ ଭାଇ କେଉଁ କନ୍ଦିରେ ପଶିଗଲେ ଏଇଠି ପୁରା। ପାରାଦୀପ ଗାଡ଼ି ଭାଇ ଆଭେଲେବୁଲ୍ ଆଭେଲେବୁଲ୍ ମାଲ ଆସୁଛି ତ। ଏଇଠି ଭବାନୀ ଟ୍ରାନ୍ସପୋର୍ଟ ଅଫିସ୍ ଏଇଠି, ଆଉ ଭିତରେ ସାଇଡ଼ରେ ଏ ଭବାନୀ ଅଫିସ୍। ଆଉ ଭାଇମାନେ ଆମର ଗାଧଉଛ? କେତେ ଦିନ ହେଇଗଲେ ଭାଇ? ଆଜି? ଓହୋ, ମାଲ ଫାଲ ବାହାରୁଛି? ଶୋଇପଡ଼, ଖାଇ ପିଇକି ଶୁଅ ଖାଲି ବିନ୍ଦାସରେ। ଚାଲ, ଅଫିସ୍ ଆଡ଼େ ଭିତରକୁ ଯିବା ଟିକେ। ଭାଇ ଆସି ଖଟରେ କ'ଣ ଗଡ଼ି ପଡ଼ିଲା। लो लो, कितना खाएगा खाओ, बचेगा तो हम खाएंगे।
मना कर दिए हैं। हाँ, ला पर चलते होना होना सर कहीं फोन पर काम वही के बात।
लो लो लो, कहाँ गया बूढ़ा? कहाँ गया बूढ़ा? କୁଆଡ଼େ କ'ଣ ପଳେଇଲେ ଅଫିସ ଛାଡ଼ି। ବୁଢ଼ା କିନ୍ତୁ ସଜେଇ ଠାକୁର ଫାକୁର ଲଗେଇକି ଭଲ ଲାଗୁଛି ଅଫିସରେ ଏଇଠି।
यही बेचाता।
रुको, इधर रखता हूँ टूल का ऊपर।
ଏଟା ତା ଉପରେ କାଇଁ ରଖୁଛ? ଇଆଡ଼େ ରଖୁନ।
ଆରେ, ସେଟା ପୋଛିଦେଲେ ହବ। ଏଇଠି ଥାଉ, ପୋଛିଦେଲେ ହବ। ଆଉ କ'ଣ? କାଇଁ ଖାତା କଲମ କାଇଁ? ଲେଖିଦେବ ନମ୍ବରଟା।
ଚାବି ନାହିଁ।
ଚାବି ନାହିଁ। ଠାକୁର ତ ବୁଢ଼ା ସଜେଇକି ରଖିଛି ବଢ଼ିଆ। ଏ ବୁଢ଼ାଠାରୁ କେବେ ମୁଁ ମାଲ ଫାଲ ନେଇନି।
ନା, ମୁଁ ନେଇଛି।
ମୁଁ ଥରେ ଆସିଥିଲି, ଏଇଠି ରହିଥିଲି ଟିକେ, କ'ଣ ମନେ ହେଲା ପଳେଇଲେ ଅଖିଲ ପାଣ୍ଡେ ପାଖକୁ।
हाथ में
ହେଲେ ଏଇଟା बैठेंगे। ଆହା ହଉ, ପୁରା ଭଲ। ଦେଖିବା, ଏଇଠୁ କାମ ସାରିକି ସେ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଯିବା, ଆଉ ଯୋଉଠି ଆମର ଗାଡ଼ି ଅଛି ସେଇଠି ଯିବା। ଆଉ କ'ଣ, ସବୁଆଡ଼େ ଟିକେ ଟିକେ କ'ଣ କରେ ଆଖି ପକେଇ ଦଉଛି ଭାଇ ଆମର। ମୁଁ କହିଲି ଭାଇ, ଆଉ ଗୋଟେ ଜଣଙ୍କ ପାଖରେ ରହିବାଟା ବହୁତ ଭଲ। ଭାଇ ବୁଝିପାରୁନି, ଜଣଙ୍କ ପାଖରେ ରହିବାଟା ଭଲ, ଜାଣିଛ ନା? ଏପଟ ସେପଟ ଆମେ କରୁଥିବା, ସେ ଜାଣିଗଲେ କହିବ ତମେ ସବୁଆଡ଼େ ଲିଙ୍କ ରଖୁଛ।
ମାଗଣା ଦଉଛି ନା।
ଆରେ ଭାଇ, ଠିକ ଅଛି, ଚଳିବ, କିଛି ନାହିଁ। ଆଉ ନହେଲେ ଆମେ ଡାଇରେକ୍ଟ ଖାଲି ଗାଡ଼ି ରାୟପୁର ଯିବା ନା କ'ଣ? ଆଁ? ହଉ।
ଉପାୟ କିଛି ନାହିଁ।
ଅପେକ୍ଷା କରିବା 2-3 ଦିନ। ଆଜି ଭିତରେ କ'ଣ ହଉଛି ନା 2 ଦିନ ଅପେକ୍ଷା କରିବା।
ସନ୍ଧ୍ୟାବେଳକୁ ଇଏ ଆଣିବା।
କ'ଣ ଆଣିବ ସନ୍ଧ୍ୟାବେଳେ?
ମାଛ।
ମୁଁ ଖାଇବିନି, ମୋର ସୋମବାର। ତମର ଖାଇବ ହେଲା। ହଁ।
ନହେଲେ ଭାଇକି ନେଇ ବୁଲିବା।
ଆଉ ବୁଢ଼ା ଆସିଲେ, ବୁଢ଼ା ଆସିଲେ। ଚାଲ, ଖାତା ସିରିଏଲ ଖାତା ନମ୍ବର ପକେଇଦବ। ବାବୁ ଆମର ଆସିଲେ ଏଇଠି। ହଁ, ବର୍ତ୍ତମାନ ତାଙ୍କୁ ଗାଡ଼ି ନମ୍ବର ଫମ୍ବର ସବୁ ଦେଇଦେଇଛି ଆଉ ଲେଖାଲେଖି କରିଦେଇଛନ୍ତି। ଭାଇର ମୋର ସବୁ ଦେଇଦେଇଛି। ତାଙ୍କର ମାଲ ବାହାରିଛି, ଗୋଟେ ଡାଲି ଅଛି ଭଦ୍ରକ ଆଉ ଗୋଟେ ବାଲେଶ୍ୱର। କିନ୍ତୁ ରେଟ୍ ତ ପୋଷଉନି, ଯିବାକୁ ମଗୁନାହାନ୍ତି, କାହିଁକିନା ଅଫସାଇଡ଼ ଜାଗା ନା, ସିଆଡ଼ୁ ଭଡ଼ା ଫଡ଼ା ମିଳିବନି। ସେଥିପାଇଁ ଟିକେ ଦେଖିବା ଭାବିଚିନ୍ତି କ'ଣ ହେଉଛି।
ସେଟା ବନ୍ଦ କର।
ଗାଡ଼ି ପ୍ରବଳ ଦେଖ, ଗାଡ଼ି ଆବୁଲେବୁଲ କହୁନା।
ଚଣା ପଳେଇଲା।
ହଁ, ତମେ ନବ ନା କ'ଣ? ଆଁ? ଆଉ ଚଣା ଖାଇବନି? ଓହୋ। ଭାଇର ଏବେ କୁଆଡ଼େ ଖରା ପଡ଼ୁଛି, କ୍ୟାମେରା ଯୁଆଡ଼େ ବୁଲେଇବ ହବ। ଭାଇଙ୍କର ଏବେ ଚଣା ନେବା ପାଇଁ ବୁଲେ, ମୋର ଆବୁଲେବୁଲ ଆଣିଛି ବା। ଏଇଟା ଆହୁରି ନଉନା, ଖାଇବେ ଯଦି। ଏଇଟା କିଲେ ଖଣ୍ଡେ ଆଣିଯିବା କିଲେ। ଚାଲ ସାଙ୍ଗମାନେ, ଗାଡ଼ି ପାଖକୁ ଯିବା, ଦେଖିବା ଆମର ଅଖିଲ ପାଣ୍ଡେ କ'ଣ କରୁଛି, ଦେଖିଦେବା ଟିକେ। ଆଉ କ'ଣ, ଅଖିଲ ପାଣ୍ଡେ ପାଖକୁ ଯିବା ଚାଲ। ଅଧା ନେଇ ଚାଲ ହେଲା।
ହବା।
ଅଧା ଟଣାଟଣି କର। ଓ ଚାଲ, ସେ ଟ୍ରାନ୍ସପୋର୍ଟ ଅଫିସରେ ବସି ବସି ଖାଇବା ହେଲା। ସୁରେଶ, ତୁ ଏଇଗୁଡ଼ା ଚୋବା ନେ, ବେଶୀ ରହିଲେ ଆରେ ଚଣା ବୁଟ ବେ, କଞ୍ଚା ଚୋବା, ଛୋଡ଼େ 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 ଚୋବା, ଭଲ ଲାଗିବ ହେଲା। ସାଙ୍ଗମାନେ, କଥା ତ ଗାଡ଼ି ପାଖକୁ ପଳେଇ ଯାଇଛି। ବଡ଼ ଭାଇର ମୋର ଫେରେ ଯାଉଛୁ ଅଖିଲ ପାଣ୍ଡେ ପାଖକୁ। ସେଇଠି ବସି ବସି ଏଗୁଡ଼ା ଚୋବା ହବ ସେଇଠି। ଆଉ କ'ଣ, ଆମର ସବୁ ଉଜା ଭାଇନା ଅଛନ୍ତି, ତାଙ୍କ ପାଖରେ ବସନ୍ତି। ସେପଟେ ବସିଥିଲେ, ଏପଟେ ବସିଥିଲେ।
ଆଉ ଗୋଟେ ଗୋଟେ ସ୍ତ୍ରୀ ଲୋକଟା ଦୋକାନରେ ବଇଛି।
ଭାଇ ଗୋଟେ ଜୋକ୍ କରୁଛି, ଜୋକ୍ କରୁଛି ଭାଇ ଆମର। ଗାଡ଼ି ଅଛି। ଆରେ ଭାଇ, ବାହାସାହା ହେଇ ପିଲା ଛୁଆ ହେଇଗଲେ, କ'ଣ କହିବି, ଏପର୍ଯ୍ୟନ୍ତ ତାଙ୍କର ଅବାଡୁଆ ବ୍ୟାଚଲର କଥା ଯାଇନି।
ଗୋଟେ ମଜା ଟାଇମ୍ ପାର ହେଇଯିବା ଆଉ କଣ।
ମଜା ମଜା, ଏଇଠି ମଜା କରିବୁ କ'ଣ? ମତେ ବୋର ଲାଗିଲା ଗାଡ଼ି ଦେଖିକି, ମୋ ମୁଣ୍ଡ କାମ କରୁନି। କେତେ ଦିନ ଲାଗିବ ଏଇଠି?
ଦୁନିଆରେ କିଛି ନାହିଁ, ହସି ଖୁସି ମଜା। ଜୀବନ ତ ପଳେଇବ ସେମିତି।
ହଁ ବା, ହସି ଖୁସି ମଜାର ଦୁନିଆଟା ମିଶି ମାସିକି ଯିବାର ଅଛି। ଯିଏ ଯାହାର କାହା ସାଙ୍ଗରେ ମିଶିଯିବ କହିପାରିବନି ହେଲା। ଭାଇର ମୋର ଯୋଡ଼ି ହେଇଗଲୁ ସେଇଠୁ କୋରବାରୁ ନା କ'ଣ, ଅଲରେଡ଼ି ପଏଣ୍ଟରୁ। ହଁ ଚାଲ, ଦେଖିଛି ଦେଖିଛି। ଏ ବର୍ତ୍ତମାନ ଅଖିଲ ଭାଇ ଆମର ଏଇଠି। ଚାଲ, କ'ଣ ହେଉଛି, ଗାଡ଼ି ତ ପ୍ରବଳ ସେପଟେ ଭିତରେ ଭିତରେ ସେଇଠି ଠିଆ ହେଇଛନ୍ତି। ହଉ ଚାଲ, ଭାଇ ସାଙ୍ଗରେ କଥା ହେଇ ଟିକେ। କ'ଣ ଭାବୁଛ ଭାଇମାନେ ବସି ବସି? ତମର କେତେ ଦିନ ହେଲା ଭାଇର?
ଆମର ଭାଇ 5 ଦିନ।
ତମର 5 ଦିନ, ତମର ଭାଇ 4 ଦିନ। ଆଉ ସେପଟେ ଗଡୁଛନ୍ତି ଖଟରେ। ଭାଇ, ଭାଇ କରିଦଉ। ଭାଇଙ୍କର ବି ଠାକୁର ପୁରା ସଜେଇଛନ୍ତି ସବୁ, ମାନେ ଯୋଉଠି ଯିବ ଟ୍ରାନ୍ସପୋର୍ଟ ଅଫିସ ସୁନ୍ଦର ଭାବେ ଠାକୁର ମନ୍ଦିର ରଖିକି ଧୂପ ଦେଇ ପୂଜା କରନ୍ତି, ଭଲ ଲାଗେ। ଚାଲ, ଖଟେ ଟିକେ ଗଡ଼ି ପଡ଼ିବା।
ଦେଖନ୍ତୁ ଭାଇ।
ଗଡ଼ି ପଡ଼ିବା, ଗଡ଼ି ପଡ଼ିବା, ଗଡ଼ି ପଡ଼ିବା। ଏଇଠି ସବୁ ଗଡ଼ି ପଡୁଛି। ବାପାରେ ଭାଇ, ଗୋଡ଼ କୁଆଡ଼େ ରେ? ଶୋଇ ଶୋଇ ବିରକ୍ତି ଲାଗିଲେ ନା କଣ? ଆଉ ମୁଁ କୋଉଠି ଗଡ଼ିବି?
ଇଏ କଣ ଗୋଡ଼ ଉପରେ ଟେକି ଦେଇଛ ସବୁ?
ଗୋଡ଼ ଉପରେ ଟେକିଛି। ଓହୋ, ଏଠିକି ଗଡ଼ି ସରି ଶୋଇ ପଡ଼ିବା ଆଉ କଣ ନା କଣ? ଗଛ ଆଣିଛି, ଗଛ ଆଣିଛି, ଗଛ ଆଣ, ଗଛ ଖାଅ। କେତେ ଗଛ ଖାଉଛ ମୁଁ ଦେଖିବି ଆଜି। ସମସ୍ତେ ବାଣ୍ଟି ଦିଅ ଚୋବା। ହଉ ଚାଲ ସାଙ୍ଗମାନେ, ଟିକେ ଗଡ଼ି ପଡ଼ିବା। ସୁରେଶ ତାର ରୋଷେଇ ଫୋଷେଇ କରୁଛନ୍ତି, କରିସାରୁ ତାପରେ ଦେଖିବା କ'ଣ ହେଉଛି ଆଗକୁ।
ଖାଇବ?
ରୋଷେଇ କେତେ ବାଟ ଗଲା? ରୋଷେଇ ସରିଗଲା? ହଁ, ତୁଇ କଣ ମଟର ଏଇଠି ରଖିଲେ ଏଇଠି?
ମୁଁ ଖାଇନି, ହେଲା ଭଲ ଲାଗୁନି।
ଖାଇଲେନି, ଭଲ ଲାଗୁନି? ଆଗେ ରଖିଲୁନି ସେଇଠି, ଏଠି ତଳେ ପକେଇ ଦେଇଛୁ। ହଉ, ଭାତ ବାଢ଼ିଲୁ, ଖାଇଦେବା। ସୁରେଶ, କ'ଣ କଲୁ ଆଇଟମ୍? ହଁ, ଡାଲି ଭଜା ଆଉ ଭାତ। ହଉ, ଉଠ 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 ଉଠ, ବାଡ଼େ। ଚାଲ ସାଙ୍ଗମାନେ, ଯାହା ହେଇଛି ଖାଇଦେବା। ଆଉ ଚାଲ, ଆମର ବଡ଼ା ବଡ଼ି ଅଲରେଡ଼ି ପାଇଗଲେ। 1:40 ହେଇଗଲେ ଟାଇମ୍। ଚାଲ ଖାଇବା। ଆମର ତ ଆଳୁ ଭଜା କରିନି, ଆଳୁ ଚକଡ଼ା ମାନେ ଚୋକା କରିଦେଇଛି, ଆଳୁ ଭର୍ତ୍ତା। ଚାଲ, ପ୍ଲେନ୍ ଡାଲି ଆଉ କ'ଣ ଏସବୁ ଖାଇବା। ଆଉ କ'ଣ ଆଇଟମ୍ ବନେଇବା? ଡାଲିଟା କ'ଣ ଲୁଣିଆ କରିଦେଲୁ? ଲୁଣିଆ କରିଦେଲୁ କ'ଣ?
ଆଉ ଟିକେ ଲୁଣ ବଢ଼ିଗଲା।
ଅଧିକା ଲୁଣ ତ ମନ କୋଉଠି ରହୁଛି କିରେ? ଆଁ, ମନ କୋଉଠି ରହୁଛି ତୋର ଦିନକୁ ଦିନକୁ?
ନା, ସିଝୁନି ବୋଲି।
ଆଳୁ ପକେଇଛି, ଲୁଣ ପୁରା ଲୁଣିଆ କରିଦେଇଛି, ଡାଲି ପୁରା ଲୁଣିଆ।
ନାଇଁ, କଣ?
ଓହୋ, ଫେର ଲଙ୍କା ପକେଇ ଦେଇଛୁ ପ୍ରବଳ। ଖରା ଦିନରେ ଗରମ ପଡୁଛି, ଜାଣିପାରୁନୁ ବେଶୀ। କ'ଣ କହିଲୁ? ଲଙ୍କା ଖାଇଲେ ଭଲ ନୁହଁ, ଜାଣିଛୁ ନା? ତାର ଖାଲି ଦାନ୍ତ ଦେଖିବ, ଆଉ କିଛି ନୁହଁ। ହଁ, ଚାଲ, ଯାହା ହେଇଛି ଯେମିତି ଭାବେ ଆମ ସୁରେଶ ବାବୁ ରୋଷେଇ କରୁଛୁ, ଆମେ ଖାଇବା କଥା ଆଉ ନା କ'ଣ? ହଁ, ହଉ ଚଲ ସାଙ୍ଗମାନେ, ଖାଇସାରେ। ଶୋଇ ପଡ଼ିଥିଲି ଖାଇ ପିଇକି, ବର୍ତ୍ତମାନ ମୋ ସାଙ୍ଗ ଆସି ପହଞ୍ଚିଗଲା ମୋ ଗାଡ଼ି ପାଖକୁ। ଆ ଉପରକୁ ଆ, ଆସୁନୁ। ତୋର କ'ଣ ମାଲ ବାହାରୁନି ଜମାରୁ? ହଁ, ଯା ଗୋଟେ।
କିଛି ମାଲ ନାହିଁ।
ଜମାରୁ ମାଲ ବାହାରୁନି? ଆଁ? ଆମେ ଏଇ ଦୁଇ ତିନିଟା ଟ୍ରାନ୍ସପୋର୍ଟ ଲିଙ୍କ ରଖିଛି, ବୁଝିପାରିଲେ କି? ଯୋଉଟା ଯାହାର ବାହାରିବ ସେଇଟା ନେଇ ପଳେଇ ଭାବୁଛି।
କଣ କରିବା, ଏଇଠି 5 ଦିନ ହେଇଗଲା।
ତୋର 5 ଦିନ ହେଇଗଲା। ଆମେ ତ କାଲି ରାତିରେ ଆସିଛୁ, ଆଜି ରାତି 12ଟା ହେଲେ ଭାବିବୁ ଗୋଟେ ଦିନ ହେଇଛି ହେଲା। ହଉ, କ'ଣ କରିବା ଆଉ, ସମସ୍ତେ ପ୍ରାୟ ବହୁତ ଗାଡ଼ି ନା ସେପଟେ।
4ଟା ବେଳେ ଆଜି ଚାଲ କୁଆଡ଼େ ବୁଲିବାକୁ ଯିବା ଆଉ।
ବୁଲିବାକୁ ଯିବା କ'ଣ ଦେଖିବା, ଫ୍ରି ହେଲେ ବୁଲିବାକୁ ମାନେ ଯିବା। ଏଇଠି ଗୋଟେ ପାର୍କ ଅଛି, ଦେଖିବା ନେକ୍ସଟ ଭିଡ଼ିଓ କରିବି, ନେକ୍ସଟ ବ୍ଲଗରେ ଦେଖିବି। ଗୋଟେ ପାର୍କ ଅଛି ଏ ପାଖରେ, ଏଇଠୁ 1 କିଲୋମିଟର ହବନି, ଆମର ହାଫ୍ କିଲୋମିଟର ହବ ନା?
ହଁ।
ମୁଁ ଆଉ ଥରେ ଯୋଉ ଆସିଥିଲି ସେ ପାର୍କକୁ ଯିବି ଯିବି ଭାବିଥିଲି, ହଠାତ୍ ମାଲ ବାହାରିଗଲା, ମୁଁ ପଳେଇଥିଲି, ଆଉ ଯାଇପାରିଲେନି। ଦେଖିବା, ଏଇ ଟ୍ରିପ୍ ତ ଆସିଛି, ବହୁତ ଗାଡ଼ି ଅଛି, କିନ୍ତୁ ମାଲ ବାହାରିବା ବୋଧେ ଲେଟ୍ ହବ, କାହିଁକିନା ଆଗ ଗାଡ଼ି ସବୁ ଗଲା ପରେ ମୋତେ ଦେବ ନା, ମୁଁ କଣ ଆଗ ଥରେ ନେଇପାରିବି? ନେଇପାରିବିନି। ସେମିତି ଭିତରେ ଭିତରେ ଖେଳ ଫେଳ କଲେ ଯାଇକି ହବ କି ରେଟ୍ ଫେଟ୍ କମାଇକି ନେଲେ ଚାଲାକିରେ ହବ ନା କଣ? ଆଁ, ଦେଖାଯାଉ କ'ଣ ହଉଛି, ଦେଖିବା ସମୟ ବି ବାହାରିକିରି ଦେଖିବା, ନେକ୍ସଟ ବ୍ଲଗରେ ଦେଖିପାରିବେ ପାର୍କ ବୁଲିବା ନା କ'ଣ। ଆଜି ଦେଖିବା ମାର୍କେଟ ଫାର୍କେଟ କୋଉଠି ବୁଲାବୁଲି କରିବା। ଆଉ ପନିପରିବା ସଉଦାପତ୍ର ସରିଯାଇଛି, ଆଉ ନେଇକି ଆଣିକି ଆସିବା ଆଉ କ'ଣ। ଆଁ।
ଚାଲିଆ।
ଏବେ ଯିବା, ଏଟା ଖରା କମୁ।
ହଁ।
ଏବେ ତ 3ଟା ବାଜିଯିବା। ମୁଁ ଶୋଇ ଶୋଇ ଜଷ୍ଟ ଏଡିଟିଂ କରୁଥିଲି, ସାଙ୍ଗ ଆସି ପହଞ୍ଚିଗଲା ମୋ ପାଖକୁ। ହଉ, ସାଙ୍ଗ ଗାଡ଼ିଟା ତ ଆଗରେ ଯାଇକି ଅଛି, ମୋର ପଛରେ ଏପଟେ ରଖିଛି, ଯାଉ ଜାଗା।
4ଟା ବେଳେ ଯିବା ଆଉ।
ହଁ, 4ଟା ବେଳେ ଯିବା ଆଉ। ହଉ ଚାଲ ସାଙ୍ଗମାନେ, 4ଟା ବେଳେ ଯିବା ମାର୍କେଟକୁ। ଏବେ ଟିକେ କାମ ଫାମ ସାରେ ସାରେ, ମାନେ ଏଡିଟିଂ ଫେଡିଟିଂ କମ୍ପ୍ଲିଟ୍ କରି ସାରେ, ତାପରେ ଯିବା ଆଉ କ'ଣ। ହଉ, ଚା ଦିଅ, ଚା ଦିଅ। ଟିଭି ଦେଖି ସବୁ ଡ୍ରାଇଭର ଭାଇ ମାନେ ସବୁ ଏଇଠି ରେଷ୍ଟ କରି ଗଡ଼ି ଗଡ଼ି ଫିଲ୍ମ କରି। ଟିଭି କ'ଣ ବନ୍ଦ ହେଇଗଲା, ଆଉ ଚାଲୁନି? नहीं नहीं, दो दो भैया, चाय दो, जाओ।
ऐसा चाय।
क्या नाम से है चैनल?
हम मार देंगे, सर्च करेंगे।
लीजिए। इधर।
तुम चाय पीबो नहीं?
ना, हमर चाय नहीं।
को सर गया?
हाँ, खत्म हो गया।
खत्म हो गया।
लेके आ रहा है।
ଆମର ସୁରେଶ ମାଷ୍ଟର ନିଦ ବେଳରୁ ଉଠିକି ଚା ପିଇଲେ ଦେଖ। ଚଲ, ଫ୍ରିରେ ଆମର ଚା ମିଳିଲା।
ଚା ପିଇ ସାରେ।
इतना जल्दी खत्म हो गया?
ଲାଇଟ୍ ନାହିଁ ପୁରା ଉଠେନି। ଭାଇ ଆମର ସବୁ ବସନ୍ତି ଏପଟେ। ଆଉ ଭାଇମାନେ କୁଆଡ଼େ ଗଲେ ସବୁ? ଯିଏ ଯାହାର ଗାଡ଼ିରେ ଗଡ଼ିଲେ, ଏଇଠି ଗଡୁଥିଲେ।
ସବୁ ଶୋଇଛନ୍ତି।
ସବୁ ଖାଇଲନି ଆଉ ନା? ଶୋଇଛି ଏଇଠି ଗାଡ଼ିରେ ଖଟରେ ଗଡୁଛ, ଆଉ କଣ ପାଇଲ ଗୋଟେ ଆଉ।
ଏଇ ଲୋକଟା ପାଇଁ
ସାଙ୍ଗମାନେ, କାଲି ବ୍ଲଗ୍ କରିବା ଆ ଭିତରେ। କାଲି ପାର୍କ ଭିତରକୁ ଯିବାର ଅଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲେ ଏଇଠି ମାର୍କେଟ ଯିବା ପାଇଁ। ଚାଲ ସାଙ୍ଗ, ଆଉ ଚାଲ ଯିବା ବର୍ତ୍ତମାନ ମାର୍କେଟକୁ। କାଲି ଏ ପାର୍କକୁ ଯିବା, ଏ ପାର୍କକୁ ଯାଇକି ବୁଲାବୁଲି କରିବା ଅଛି ସାଙ୍ଗ, ନା କ'ଣ କହୁଛୁ?
ହଁ।
କାଲି ଯିବା, ପଇସା ଖର୍ଚ୍ଚ ହବ ହବ କ'ଣ ନା କ'ଣ? କେବେ ତ ପାର୍କ ଫାର୍କ ଆମର ଟାଇମ୍ ମିଳେ କୋଉଠି କହିଲୁ? ମିଳେନି। ଆଉ କାଲି ଦେଖିବା, ଟାଇମ୍ ମିଳିଲେ ବୁଲାବୁଲି କରିବା। ଆଉ ବୁଲବୁଲ ପାର୍କ ନା କ'ଣ?
ବୁଲବୁଲ ଟିକେ ବୁଲବୁଲ ହେଇକି ଯିବା।
ହଁ, ବଡ଼ ଆକାର ପାର୍କଟା ଆମର ଯେତେବେଳେ ଜିପିଏସ୍ରେ ଆମେ ଦେଖୁଥିଲୁ, ଓହ, ବଡ଼ ଆକାର ପୁରା ଦେଖାଉଛି। କେତେ ଏକର ବୋଧେ ଜାଗା ହବ ନା ପାର୍କଟା? ଏପଟେ ଗୋଟେ ଗେଟ୍ ଅଛି ବୋଧେ ତାର। ଏପଟେ ଗୋଟେ ଗେଟ୍ ଅଛି ଦେଖ। ଏଇଠି ଭିତରେ ଲୋକ ସବୁ ବୁଲାବୁଲି କରୁଛନ୍ତି। ଆଉ ଚାଲନ୍ତୁ ଯିବା ଏବେ ମାର୍କେଟକୁ। ମାର୍କେଟରେ କ'ଣ ମିଳୁଛି କ'ଣ ନା ଦେଖିବା। ମୋର ଭାଇମାନେ ମାଛ କିଣିବାକୁ ଆସିଥିଲେ, ମାଛ ଚଏସ୍ ହଉନି। ବର୍ତ୍ତମାନ ମାଛ ତାଙ୍କର ବାଛା ବାଛି ଚାଲିଛି। କିଏ କହୁଛନ୍ତି ଏଇଟା ଜିଅନ୍ତା ମାଛ ଭାଇ ଏଇଠି?
ସେଟା ବେନ୍ ଅଛି, ଜାଣିଛ ନା ନାଇଁ?
ବେନ୍ ଅଛି।
ଏ ମାଛଟା ଖାଇବାଟା ବେନ୍ ଅଛି।
କ'ଣ ପାଇଁ? ଏଇଟା ଭାକୁର ବା।
ହାଇବ୍ରିଡ ମାଗୁର।
ସେଟା ସରକାର ବେନ୍ କରିଦେଇଛି ତାକୁ।
ହଁ।
ସେ ଯଦି ସେ ଯଦି ଚାହିଁବ ନା ଉଠେଇକି ନେଇକି ପଳେଇବ।
କେବେ ଆଜି ନୂଆ ଶୁଣୁଛି ତମଠାରୁ। ଓହୋ, ଆଉ ମାଛ ନବନି? ସାଙ୍ଗମାନେ, ଭାଇଙ୍କର କ'ଣ ମୁଡ୍ ଚେଞ୍ଜ ହେଇଗଲା ମାଛ ଦେଖିକି, ଆଉ ନେବେନି। ଚାଲ ଏପଟରୁ ପନିପରିବା ନେଇକି ଏପଟେ ଯିବା। ଆଉ ଏପଟେ ଦୋକାନ ପନିପରିବା, ସେପଟରେ ମାର୍କେଟ। ଆଉ 1 କିଲୋମିଟର 1.5 କିଲୋମିଟର ପାଖାପାଖି ଆମେ ଗାଡ଼ି ପାଖରୁ ଆସୁଛୁ ଏଇଠି ଟ୍ରାନ୍ସପୋର୍ଟ ନଗର ପୁରା। ଏଇଠୁ ବହୁତ ବାଟ ରହିଲା ନା? ଚାଲ ସେପଟୁ ଯିବା, ଚାଲନ୍ତୁ ସେପଟୁ ପାର ହବା।
କାମ ଅଛି।
ସେପଟେ ଯାଇକି ପନିପରିବା ମିଳିବ। ଆଉ ଗାଡ଼ି ମୋ ଗାଡ଼ି କେମିତି ପାସ୍ ହବା ସେପଟକୁ? ପୁରା ଗାଡ଼ି ମୋ ଗାଡ଼ି ଲାଗିଛି ସେପଟରେ। ମାର୍କେଟ ଯାଇ ସେଇଠି। ଆଉ ବର୍ତ୍ତମାନ ଏଇ ବାଇଗଣଟା ଭଲ ଲାଗୁଛି ଦେଖିବା ପାଇଁ। ଏ ବେଗୁନ କେତେ ଟଙ୍କା କିଲୋ? ପାଉ 10 रुपया, 250 10 रुपया, 40 रुपया किलो। अच्छा, भेंडी क्या 50? बहुत ज़्यादा बोल रहा है। ग्रीन मटर?
मटर 50 रुपये।
किलो 50। अच्छा। और कौन फूलगोभी?
फूलगोभी है 40 रुपये।
ପିସ୍ 40?
40।
40। ଚାଲନ୍ତୁ ଏଇଠୁ ଯାହା ଗୋଟେ ବାଛି ବୁଛିକି ନେଇଯିବ। ଆଉ କ'ଣ ଏ ପରିବା ଆଉ କ'ଣ? ତମେ କ'ଣ ନେବ? ମୁଁ ଏଇ ବାଇଗଣ ନେଇଯିବି।
ଏ ବାଇଗଣ।
ଏ ବାଇଗଣ ନା, ଆଉ ମୁଁ ନେଇଯିବି 500 ଖଣ୍ଡେ ନେବି, ଭାଜିକି ଖାଇବି, ଦେଖିବା ଟେଷ୍ଟ। ଆଁ, କ'ଣ କହୁଛ?
ବଡ଼ ଯୋଉ ବାଇଗଣ ନୁହଁ?
ହଁ, ସେପଟରେ।
ସେ ଭାଉଜ ରଖିଛି।
ହଁ।
ସେଇଗୁଡ଼ା ନେଲେ ଭଲ।
ଓହୋ, ଚାଲ ସାଙ୍ଗମାନେ, ଯାହା ମିଳୁଛି ଏଇଠୁ ନେଇକି ପଳେଇବା ଗାଡ଼ିରୁ। ଆଉ କ'ଣ ଆଉ ଭାବିଲେ ଚିନ୍ତା କଲେ କ'ଣ ହବ? ପୁରା ଆଭେଲେବୁଲ୍ ସବୁ ମିଳୁଛି, ଯାହା ନେଇଯିବା ଚାଲ। ମୋ ସାଙ୍ଗ ସେପଟରେ କ'ଣ ତାର ବାଛିକି ବାଇଗଣ ଫାଇଗଣ ବାଛିଲେ।
ଭାଉଜର ବାଇଗଣ ଠିକ ଅଛି।
ତ ସେ ତାର ସେପଟ ଦୋକାନରେ ସଉଦା କରୁଛୁ, ଆମେ ଏପଟରେ ଦୋକାନରେ ସଉଦା କରୁଛୁ। ଯିଏ ଯାହାର ଯୋଉ ପଟ ନେଇକି ନେଇଯିବାର ଦରକାର ନା କ'ଣ? ହଉ ଚାଲନ୍ତୁ କଦଳୀ ନେଇକି ଯିବା। କଦଳୀ କହୁଛି କିଲୋ 30 ଟଙ୍କା ଲେଖା। अच्छा वाला नहीं है? देखो तो भाभी। चलो ये आधा किलो दे दो, आधा किलो भाज के खाएंगे, भाजा करके।
ଆରେ ଭାଜି ଖାଇବନି?
ହଁ? ଆଉ?
ତରକାରୀ ମସ୍ତ ହବ।
ନା, ଭାଜି ଖାଇବାଟା ବହୁତ ଭଲ ଲାଗିବ।
100 ଟଙ୍କା ଦେଲୁ, ମୁଁ ଦେବି ସେଠି।
100 ଟଙ୍କା କାଇଁ, 500 ଟଙ୍କାଟା ନେ।
500 ଟଙ୍କା।
ହଁ, ଚେଞ୍ଜ କରି ଆଣେ। हो गया ना क्या? ये କଲରା ଗୋଟେ अच्छा नहीं, ଗୋଟେ କଲରା ଗୋଟେ ଭଲ ଲାଗୁନି, କଲରା ଭଲ ଲାଗୁନି। ସେପଟେ ଦେଖିବା ସେଗୁଡ଼ା। ଆଉ ସିଆଡ଼େ ବର୍ତ୍ତମାନ କାକୁଡ଼ି ନେଇକି ଯିବା, ଛୋଟ ଛୋଟ ଅଧ କିଲୋ ଖଣ୍ଡେ ନେଇଯିବା। ଆଉ ଭାଇ କହୁଛନ୍ତି ଗ୍ୟାସ୍, କାକୁଡ଼ି ଖାଇଲେ ଗ୍ୟାସ୍ କମେ ନା କ'ଣ ଭାଇ? ହଁ, କାକୁଡ଼ି ଖାଇଲେ ଗ୍ୟାସ୍ କମେ। ଆଉ ସେଥିପାଇଁ ଭାଇଙ୍କ କଥା ମାନିକି ମୁଁ ନେଇକି ଯାଉଛି। ମୁଁ କାକୁଡ଼ି କେବେ ଖାଇନି, ନେଇକି ଯାଉଛି। ଅଲଗା ଜରି ମେ ଦେ ଦୋ। ସାଙ୍ଗମାନେ, ବର୍ତ୍ତମାନ ଆମର ସଉଦାପତ୍ର ସରିଗଲେ। ଯିଏ ଯାହାର ଯିଏ କିଣିଲା ମନ ଇଚ୍ଛା, ଯିଏ ଯାହାର ଯେମିତି ଖାଇବା କଥା। ଆଉ ସାଙ୍ଗର ତୋର କ'ଣ ବଡ଼ ଭାଇ, ତମେ କ'ଣ କିଣିଲ? ତମର ଜରି ଦେଖାଅ, ଜରି, ତମର ଜରି ଏତିକି। ଆଉ ଚାଲ।
କଲରା।
କଲରା।
ଛୋଟ କଲରା ଭଜା ପାଇଁ।
ନା, ଏଇଟା 4-5 ଦିନର ମାଲ, ସେ ଶୁଖି ଯାଇଛି କଲରା ଗୁଡ଼ା। ଦେଖିବା କାଲି ନେକ୍ସଟ ନବା।
କଲରା।
ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆଉ କ'ଣ?
କଲରା ତ ବହୁତ ଅଛି।
କଲରା।
ହବ ନା ଆଉ।
ତମେ ତ ଖାଲି ଜୋକ୍ କରିବ, ଖାଲି ଜୋକ୍ ଭାଇ, ଖାଲି ଜୋକ୍ କରୁଛି, ଜୋକ୍। ଚାଲ ଭାଇ, ତମର କ'ଣ କିଣିଲ? ରସୁଣ ଅଦା?
ରସୁଣ ଦାଦା।
ଏ ରସୁଣ ଏଇଠି କେତେ ଟଙ୍କା ନେଲା?
250କୁ 70।
ହଁ, ସେଇ ତ 70।
250କୁ 70, ଭଲ।
180 ଟଙ୍କା।
ଆଉ ଇଆଡ଼େ ଶସ୍ତା ଅଛି ତ, ବେଙ୍ଗଲୋରରେ 700 600 ଲେଖା। ହଁ, ଚାଲ ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ ଯାଉଥିଲି, ଚାଚା ଆମକୁ ଡାକିକି ଡାକିକି ଚପଲ ଦେଖାଉଛି, ଭଲ ଭଲ ଭେରାଇଟିର ଚପଲ, ଭେରାଇଟି ଭେରାଇଟିର ଚପଲ। ଭାଇମାନେ ଦେଖିକି ପଳେଇଗଲେ ନେବା ପାଇଁ। ଭାବୁଛି ମୋ ପୁଅ ପାଇଁ ନେଇଯିବା ଗୋଟେ ହଳେ, କାହିଁକିନା ମୋ ପୁଅ ସାଇଜ୍ ହବ ଜୋତାଟା ନା। 6 साल का बेटा। अच्छा अच्छा रंग वाला दे दो। चलो, ये वाला नहीं, हम चॉइस करेंगे, रुको। ଆମେ ଯିବା ଭିତରେ ଦେଖ କେତେ ସୁନ୍ଦର ପାଣି ଉଠୁଛି। ଆ କି ବଢ଼ିଆ ଲାଗୁଛି ଦେଖ ଏଇ ହୋଟେଲଟା। ଆଉ କ'ଣ ହୋଟେଲ ବିଲାସପୁର ସିଟି। ଭାଇମାନେ କୁଆଡ଼େ ଗଲେ ରେ? ଭାଇ ସବୁ ପଳେଇଲେ ଆଗରେ ଆଗରେ। ଭଲ ଲାଗୁଛି ନା ସାଙ୍ଗ? ହଁ, ଚାଲ। ମୁଁ ଏ ରଙ୍ଗର ଜୋତାଟା ଆଣିଛି, ଏ ରଙ୍ଗର। ଆଉ ଯିବା। ମୋର ସାଙ୍ଗ ପୁରା ଏପଟେ ଦେଖ, ରିଲ୍ସ ଭିଡ଼ିଓ ବନାଉଛି, ରିଲ୍ସ। ବନ୍ଦ କରିଦେଲି ସାଙ୍ଗ, କଣ ବନ୍ଦ କରିଦେଲି। ଚାଲ ଚାଲ, ଆଉ ବହୁତ ରାସ୍ତା ରହିଲେ, ଚାଲି ଚାଲି ଥକି ପଡ଼ିଲି।
ଆମେ କୋଉଠି ଅଛୁ?
ସେ ଜାଣିଛନ୍ତି, ଜାଣିଛନ୍ତି ଆମେ କୋଉଠି ଅଛୁ। ଚାଲ ସାଙ୍ଗମାନେ, ଯିବା ଗାଡ଼ି ପାଖକୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଯିବା ଭିତରେ ଗୁପଚୁପ ଦେଖେଇଦେଲି। ଟିକେ ବଡ଼ ଭାଇ କହିଲା ଗୁପଚୁପ ଖାଇବା, ସେତେ ଟିକେ ଖାଇଦେବା ଆଉ କ'ଣ। चलो, ये कौन जगह में रखेंगे ପନିପରିବା? क्या रखेंगे? यहाँ पे रख देंगे, ठीक है। अच्छा जगह तो। हाँ, चलो, अच्छा से बनाना। ଚାଲ ତ ଟିକେ ଗୁପଚୁପ ଖାଇବା, ଭଲ ଲାଗିବ। ଆଜି ବହୁତ ଦିନ ପରେ ଗୁପଚୁପ ଖିଆ ହବ ନା କ'ଣ? ବହୁତ ଦିନ ପରେ ଗୁପଚୁପ ଖିଆ ହବ। दे दो भाभी। स्पेशल है ना? स्पेशल।
ସ୍ପେଶାଲ ସବୁ ଅଛି।
अच्छा, पानी वाला दो, पानी वाला दो। अच्छा, पानी वाला ଖାଇବା, ତାପରେ ସ୍ପେଶାଲ ଖାଇବା। ଚାଲନ୍ତୁ।
छोटा वाला कि ये वाला?
मिर्ची ज़्यादा नहीं है, थोड़ा थोड़ा दे देना। और ଲଙ୍କା, ଲଙ୍କା ଖାଇବ ତମେ?
दूसरा करो, दूसरा उसमें तो कारण हो टूटा फूटा
आलू, आलू नहीं है, आलू मसाला। हाँ, है तो। ସାଉଣ୍ଡ ହଉଛି, ସାଉଣ୍ଡ ହଉଛି। ଭାଇ ମଜାକ କରୁଛି। ଟେଷ୍ଟ କର। ଆମ ବଡ଼ ଭାଇକୁ ଦେଇଛି, ବଡ଼ ଭାଇ ଟେଷ୍ଟ କରିବେ। ଠିକ୍ ଅଛି ତ? ସାଉଣ୍ଡ ହେଉଛି, ଆୱାଜ ଆଉଛି? ହଁ, ଭଲ ଲାଗୁଛି ତ ଟେଷ୍ଟ? ହଁ, ଆଚ୍ଛା, ହଉ ଚାଲ। ମୋର ବର୍ତ୍ତମାନ ଦିଅ। ହଁ, ମୁଁ ପାଟିରେ ଏକାଥରେ ପଶୁ ନାହିଁ, ମୁଁ ଦେଖେଇବା। ମୁଁ ବା ପାଟିରେ ପଶିବନି। ଚାଲ, ମୁଁ ବ୍ଲଗ୍ ବନ୍ଦ କରେ, ତାପରେ ଯାଇକି ଖାଇବା ଆଉ କ'ଣ। ଚାଲନ୍ତୁ, ପାଣି ପୁରା ବର୍ତ୍ତମାନ ପାଣି ବାଲା ସରି ସ୍ପେଶାଲ ଆଇଛି। ସ୍ପେଶାଲ ଏଇଠି ରଖିଦେବା, କାହିଁକିନା ହାତରେ ଗୋଟେ ହାତରେ ଖାଇ ହେଉନି। ଏଇଠି ଧରିବା ଟିକେ ସ୍ପେଶାଲ ଦେଖିବା ଏଥର। ଭାଇଙ୍କର ସ୍ପେଶାଲ, ମୋର ସ୍ପେଶାଲ। ଚାଲନ୍ତୁ ଦେଖିବା।
यूट्यूबर है।
ବହୁତ ଟେଷ୍ଟ ଲାଗିଲା, ସ୍ପେଶାଲଟା ବଢ଼ିଆ ଲାଗିଲା।
पूरा ऑल टू ऑल आदमी देखेगा।
ପାଣି ବାଲା ଯୋଉ ଖାଇଲି, ବଢ଼ିଆ ଲାଗିଲା, ଏଇଟା ଭଲ ଲାଗୁଛି। ଚାଲ ଖାଇସାରେ। ଆଉ ଗୋଟେ ପ୍ଲେଟ୍ ମଗେଇ ଦେଇଛି, ଭଲ ଲାଗିଲା ତ ଗୁପଚୁପ ଖାଇବା ପାଇଁ, ଆଉ ଗୋଟେ ଖାଇଦେବା। ଚାଲନ୍ତୁ, ଏଇଟା ଖାଇଦେବା ଆଉ କ'ଣ। ସୁରେଶ, ଧର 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 ଧର, ହାତ ପୁରା ଆଉ ଅବସ୍ଥା ନାହିଁ ଗୋଟେ ହାତରେ। ଧର, ଭଲ କର, ଧର ଧର ଧର, ଟାଣିକି ଟାଣ। ମୋ ଆଙ୍ଗୁଠି ଅବସ୍ଥା ନାହିଁ ରେ, ଗୋଟେ ଆଙ୍ଗୁଠି ପୁରା ନାଲି ହେଇଯାଇଛି। ଓହୋ, ଦେଖି ପକଉଛୁ। ଆଁ, ସବୁ ଆଇଛି। ଏବେ ବର୍ତ୍ତମାନ ବାଇଗଣ ଭାଜିଦେ, ରାତିରେ ବାଇଗଣ ଭାଜି। ସେ ମୋ ପୁଅ ଜୋତା ଗୋଟେ ଆଣିଲି, ପସନ୍ଦ ହେଲା।
ଆଣିଲ, ବଡ ଟିକେ ଆଣିଲନି।
କ'ଣ 6 ବର୍ଷ ପିଲାଙ୍କର ହବନି?
ହବନି।
ହେ, ହେଇଯିବ ସେ, ଯାହା ହଉ ଦେଖିବା, ନହେଲେ ଆମର ମୋ ସାନ ପୁଅମାନେ ଅଛନ୍ତି, କିଛି ନାହିଁ। ହଉ, ତୁ ଆମର ଏଇଟା ଭେଲପୁରୀ ଭେଲଟା ଖୋଲିଲୁ, ଭେଲ ଖାଇବା ଟିକେ ଟେଷ୍ଟ କରିବା। ଆମେ ପେଟ ପୁରା ଗୁପଚୁପ ଖାଇଛି। ଭେଲଟା ଖୋଲିଲୁ, ଖୋଲିଲୁ, ଟିକେ ଟେଷ୍ଟ କରିଦେବା। ସେ ସବୁଥରେ ଟେଷ୍ଟ କରିକି ଆଇଲି ଭେଲଟା। ମୁଁ ସୁରେଶ ପାଇଁ ଆଣିକି ଆଇଛି ଭେଲ। 2ଟା ଚାମଚ ଦେଇଛି ତ, ମୁଢ଼ି ଦେ ଜରି। ହଁ, ଟିକେ ଟେଷ୍ଟ କରିଦେବା, ଗରମ ଲାଗିଲା। ହୋ ହୋ, ଭେଲ ଦ, ତୁ ଖା ଖା, ମୁଁ ଟିକେ ଟେଷ୍ଟ କରିଦେ। ଓହ, କେମିତି ଦେଇଛି ଟମାଟୋ ଫମାଟୋ ଆଳୁ ପକେଇ ନା। ଆଁ, ଚାଲ ତୁ ଭେଲ ଭେଲ। ଆସୁ ଆସୁ ଟିକେ ଇଏ ହେଇଗଲା ନା, ଦୂର ବାଟରୁ ଆଉଛି ନା, ଟମାଟୋ ଫମାଟୋ ବାଜିକି ସେଉଟା ନରମ ହେଇଗଲା। ଭଲ ଲାଗୁଛି, କିଛି ଖରାପ ହେଇନି, ଭଲ ଲାଗୁଛି। ଟିକେ ନରମ ହେଇଗଲା, ମାନେ କ'ଣ ସେଉଟା ପବନ ବାଜିକି ଇଏ ହେଇଗଲା ଆଉ।
କଣ ଭାଜିବ କଣ?
ବାଇଗଣ ଭାଜି ଦେ, ଭଲ ଅଛି, ଦେଖୁନୁ, ଖାଇକି ତୁ ଖା।
ବାଇଗଣ ଭାଜିବ ନା ଛାଣିବ?
ଛାଣିବ ନା, ତେଲ କମରେ ଖାଲି ଭାଜିବୁ, ବେଶୀ ତେଲରେ ଭାଜିବୁ ନା। ଭଲ ଲାଗୁଛି? ହଉ, ଖାଇଦେ। ଆମର ଲାଗି ପଡ଼ିଛି ରୋଷେଇରେ। ଭାଇ ପୁରା କ'ଣ କରୁଛି ଆଜି ରୋଷେଇ? ପୁରା କେତେ ସାମାନ ଭାଇଙ୍କର କଟା ହେଇଛି। ଆଜି କ'ଣ ଫୁଲକୋବି ହବ ବୋଧେ, ଫୁଲକୋବି ଆଳୁ କଷା, ଅଦା ରସୁଣ ଛେଚା ଚାଲିଛି। ଓହୋ, ଆଉ କ'ଣ ହବ? ଏଇ କ'ଣ ଥାଳି ଫାଳିରେ ଇଏ ରୁଟି, ଭାତ ଖାଇବନି ଭାଇଙ୍କର ଆଜି ରୁଟି ସ୍ପେଶାଲ ଖାଇବା। ଆଉ କ'ଣ, ଆଜି ଆମ ବଡ଼ ଭାଇଙ୍କର ସ୍ପେଶାଲ ଖାଇବା ରୁଟି ଆଉ ଫୁଲକୋବି ଆଳୁ ସନ୍ତୁଳା ତାଙ୍କର ହବ ବୋଧେ। ଆମର ତ ପ୍ଲେନ୍। ଆଉ ଚାଲ, ଭାଇ ତାଙ୍କର ରୋଷେଇ କରୁଛନ୍ତି ଆଉ ଭାଉଜ ସାଙ୍ଗରେ କଥାବାର୍ତ୍ତା ହେଉଛି। ହଉ, ଆମେ ଟିକେ ଟ୍ରାନ୍ସପୋର୍ଟ ଅଫିସ ଆଡ଼େ ଯିବା, ବସିବା, କ'ଣ ଖବର ଦେଖିବା। ଆଜି ତ ଦୁଇ ତିନିଟା ଖଣ୍ଡେ ବୋଧେ ମାଲ ବାହାରିଛି, ଗାଡ଼ି ବୋଧେ ଯାଇଛି। କମି କମି ଆଇଲେ, ଫେରେ ଆସିକି 2ଟା ପହଞ୍ଚିଲେ 12 ଚକିଆ। କାହିଁକିନା ଆମେ ମାର୍କେଟରେ ଯେତେବେଳେ ସଉଦା ନେଇକି ଆସୁଥିଲୁ, ସେଇଠି ବାଟରେ ଦେଖିଥିଲୁ। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। କ'ଣ ପଳେଇଲା। ଆଉ ମୋ ସାଙ୍ଗ କୁଆଡ଼େ ଗଲା? ସାଙ୍ଗର ଦେଖ, ଗ୍ୟାସ୍ ଉପରେ ଆମର ବାଇଗଣ ଟମାଟୋ ପୋଡ଼ା ହେଉଛି, କଞ୍ଚା ଲଙ୍କା। ତାଙ୍କର ଆଜି ଚକଡ଼ା ଚୁକୁଡ଼ି ହବ ବୋଧେ। ସାଙ୍ଗ ଆ ଆ। ସେ ମୁଁ କ୍ୟାମେରା ଅନ୍ କଲି, ସେ ଓହ୍ଲେଇକି ପଳେଇଲା ତଳକୁ ଲାଜ ସରମରେ। ତାର ସବୁ ଥୁଆ ହେଇଛି ସାଇଜରେ ପୁରା ଆଭେଲେବୁଲ୍। ଆସ ଆସ, ଉପରକୁ ଆସ, ଭିଡ଼ିଓ ଅଫ୍ କରିଦେଲେ। ଆ ଆ ଆ, ଆସୁନୁ, ଆ ବା, ବନ୍ଦ କରିଦେଲେ, ବନ୍ଦ କରିଦେଲେ। ଲାଜ ସରମ କରୁଛି ମୋ ସାଙ୍ଗ। କିଛି ନାହିଁ ବା, ସେଥିରେ ଆମର ଲାଇଭ୍ ଚ୍ୟାନେଲ୍ ଆଉ କ'ଣ। ଆ ବା, ଆମର ଖାଇବା ବନ୍ଦ। ସାଙ୍ଗମାନେ ଦେଖନ୍ତୁ ଆମେ କେମିତି କ'ଣ କରି ଖାଉଛୁ। ଆରେ ପୋଡ଼ିଗଲେ, ବୁଲା ବୁଲା। ସେ ଭଲ ଷ୍ଟାଇଲରେ ପୋଡ଼ି ଦେଉଛି ଏକାଥରେ। ଆଉ କ'ଣ କରିବ, ଡ଼୍ରାଇଭର ଲାଇଫ ତ ଏଇଆ। ଆଉ କୋଉଦିନ ଭଲ ଖାଇବ ତ କୋଉଦିନ ଖରାପ ଖାଇବା, ଏସବୁ ମିଶିମିଶିକି ଚାଲେ। ଆଉ କ'ଣ କରିବା। ହଉ ଚାଲ, ତାର ଏଠି ପୋଡ଼ାପୋଡ଼ି ହଉ,